ମୃତ ଘୋଷିତ ମହିଳା ଜୀବିତ। କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଜୀବିତ ମହିଳାଙ୍କୁ ମୃତ ଘୋଷଣା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏଭଳି ଏକ ସାଙ୍ଘାତିକ ଅଭିଯୋଗ ଆସିଛି ବାଙ୍କିଷୋଳ କୋଭିଡ ହସ୍ପିଟାଲ ବିରୋଧରେ। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌରପରିଷଦ 12 ନମ୍ବର ୱାର୍ଡର ଇଛିଣ୍ଡା ଅଞ୍ଚଳର ଜଣେ ମହିଳା ଗତ 7 ତାରିଖରେ କରୋନା ପଜିଟିଭ ଜଣାପଡ଼ିବା ପରେ ତାଙ୍କୁ ବାରିପଦା ସ୍ଥିତ ବାଙ୍କିଷୋଳ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ଜାରି ରହିଥିବା ବେଳେ 8 ତାରିଖ ଦିନ କରୋନାରେ ସମ୍ପୃକ୍ତ ମହିଳାଙ୍କର ମୃତ୍ୟୁ ଘଟିଥିବା ମେଡିକାଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଜଣାଇଥିଲେ। ହେଲେ ମେଡିକାଲରୁ ଫୋନ ଯୋଗେ ଜାଣିବା ପରେ ମୃତ୍ୟୁ ଘଟିଥିବା ମହିଳାଙ୍କ ମୃତ୍ୟୁ ସମ୍ପର୍କିତ ପ୍ରମାଣ ମାଗିଥିଲେ ପରିବାର ଲୋକେ। ହେଲେ କର୍ତ୍ତୃପକ୍ଷ ସମ୍ପୃକ୍ତ ପରିବାରକୁ ମୃତ ଘଟିଥିବା କହି କୌଣସି ପ୍ରମାଣ ନଦେଇ ଫୋନ ରଖିଦେଇଥିଲେ।
ଜଣେଇଲେ ନାହିଁ ୟାଙ୍କର ୱାଇଫ୍ ଥିଲେ।
ମିସେସ୍ ଥିଲେ, ତାଙ୍କୁ ବି ଜଣେଇ ନାହାନ୍ତି କିମ୍ବା ମୋର ଯେଉଁ ମୋବାଇଲ ନମ୍ବର ଦିଆ ହେଇଥିଲା ମୋତେ ବି କିଛି ଜଣେଇ ନାହାନ୍ତି। ଆଉ ତାପରେ ରିପୋର୍ଟ ଆସୁଛି ମାନେ 8 ତାରିଖ ଦିନ ଯେ ଆପଣଙ୍କ ମା ଡେଥ୍ କରିଯାଇଛନ୍ତି।
ମାନେ ଫେକ୍?
ଫେକ୍।
ମା ଅଛନ୍ତି?
ମା ଅଛନ୍ତି। କାଲି ପରଦିନ ଜଣେ ସୁଇପର କଥା ହେଇଛନ୍ତି ମା ସାଙ୍ଗରେ। ମା କହିଛନ୍ତି ଯେ ଦେଖ ନା, ଆଉ ଆମର କେହି ଗାର୍ଡିଆନ ଆସିଥିଲେ ତାଙ୍କୁ ଟିକେ ଖବର ଦିଅ।
ଇଚିଣ୍ଡା 12 ନମ୍ବର ୱାର୍ଡ ରାଇରଙ୍ଗପୁର ଇଚିଣ୍ଡା 12 ନମ୍ବର ୱାର୍ଡ।
ତ ସେମାନେ ଖବର ଦେଇପାରିଲେ ନାହିଁ। ଆମେ ସାଇଡ଼ରୁ ଇନକ୍ୱାରି କରିକିରି ଆମେ ଜାଣିକିରି ଆସିଛୁ।
ଇନକ୍ୱାରି କଲୁ। ଆସିଛୁ। ଆମର ପେସେଣ୍ଟ ଏଠି ଭିତରେ ଅଛି, କିନ୍ତୁ ସେମାନେ ତାଙ୍କର ରିପୋର୍ଟ ଦେଖେଇଛନ୍ତି ଡେଥ୍ ହେଇଯାଇଛି।
ମାକୁ ନେବା ପାଇଁ। ଡେଥ୍ ହେଇଯାଇଛି।
ସେପଟେ ପରିବାର ଲୋକେ ମହିଳାଙ୍କ ମୃତ୍ୟୁ ଖବରକୁ ବିଶ୍ୱାସ କରି ରୀତିନୀତି ଅନୁସାରେ ଶୁଦ୍ଧିକ୍ରିୟା କରିବା ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ମାତ୍ର ଗତକାଲି ଶୁଦ୍ଧିକ୍ରିୟା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଥିବା ବେଳେ କୋଭିଡ ହସ୍ପିଟାଲର କର୍ମଚାରୀଙ୍କ ଠାରୁ ଫୋନ ଯୋଗେ ଜାଣିବାକୁ ପାଇଥିଲେ ଯେ ମହିଳାଙ୍କର ମୃତ୍ୟୁ ହୋଇନାହିଁ, ସେ ଜୀବିତ ଅଛନ୍ତି। ପରେ ପରିବାର ଲୋକେ ଶୁଦ୍ଧିକ୍ରିୟା ନକରି କୋଭିଡ ହସ୍ପିଟାଲ ଫାଟକ ନିକଟରେ ଗତକାଲି ସନ୍ଧ୍ୟାରେ ପହଞ୍ଚିବା ପରେ କର୍ତ୍ତୃପକ୍ଷ କୌଣସି ଉତ୍ତର ଦେଇନଥିଲେ। ଫଳରେ ରୋଗୀ ସମ୍ପର୍କୀୟ ଏବଂ ମେଡିକାଲ କର୍ମଚାରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ସେହିପରି ବାରିପଦା ଅଞ୍ଚଳର ଜଣେ ବୃଦ୍ଧ କରୋନା ପଜିଟିଭ ଜଣାପଡ଼ିବା ପରେ କୋଭିଡ ହସ୍ପିଟାଲରେ ରହି ଚିକିତ୍ସିତ ହେଉଥିଲେ। କିନ୍ତୁ ସମ୍ପୃକ୍ତ ବୃଦ୍ଧଙ୍କର ଦେହ ଭଲ ନ ହେବାରୁ ପରିବାର ଲୋକେ 5 ଦିନ ତଳୁ ଭୁବନେଶ୍ୱରରେ ନେଇ ଚିକିତ୍ସା କରିବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ହେଲେ ବୃଦ୍ଧଙ୍କର ଚିକିତ୍ସା ଅବହେଳାରୁ ମୃତ୍ୟୁ ଘଟିଥିବା ଅଭିଯୋଗ ଆଣିବା ସହିତ ମେଡିକାଲ କର୍ତ୍ତୃପକ୍ଷ ରୋଗୀଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗି ରହିଥିଲା। ଏମିତିକି ମେଡିକାଲ ଗେଟ୍କୁ ଗୋଇଠା ମାରିବାକୁ ଦେଖିବାକୁ ମିଳିଥିଲା। ସେପଟେ ସମସ୍ୟାକୁ କେନ୍ଦ୍ର କରି ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ବିବେକାନନ୍ଦ ସାହୁ, ବାରିପଦା ଉପଖଣ୍ଡ ପୋଲିସ ଅଧିକାରୀ କେ କେ ହରିପ୍ରସାଦ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ସମସ୍ୟା ସମାଧାନ ସାଙ୍ଗକୁ ପରିସ୍ଥିତି ନିୟନ୍ତ୍ରଣରେ ରଖିବା ପାଇଁ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ସରକାର କୋଭିଡ କେୟାର ହସ୍ପିଟାଲରେ ସବୁ ଠିକ୍ ଚାଲିଥିବା କହୁଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ କାହିଁକି ରୋଗୀଙ୍କ ସମ୍ପର୍କୀୟକୁ ସହଯୋଗ କରୁନାହାନ୍ତି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଆମ୍ଭେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବା ସହିତ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିଲେ। ତେବେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ତଥା ସ୍ପର୍ଶକାତର ଘଟଣା ଏଡ଼ାଇଯିବା ପ୍ରସଙ୍ଗକୁ ନେଇ ସାଧାରଣରେ ଅସନ୍ତୋଷ ସୃଷ୍ଟି କରିବା ସହିତ ଦାୟିତ୍ୱହୀନ ଭାବରେ ନିରୀହ ଲୋକଙ୍କୁ ହଇରାଣ କରାଯିବାକୁ ଗ୍ରହଣ କରିପାରୁନାହାନ୍ତି। ସେହିଭଳି ସରକାରୀ ବ୍ୟବସ୍ଥା ସାଙ୍ଗକୁ କୋଭିଡ ହସ୍ପିଟାଲ ଉପରେ ନିରୀହ ଲୋକମାନେ ଆସ୍ଥା ପ୍ରକଟ କରୁଥିବା ବେଳେ ଏଭଳି ଖାମଖିଆଲି ପଦକ୍ଷେପକୁ ନାପସନ୍ଦ କରୁଛନ୍ତି। ବିଶ୍ୱ ମହାମାରୀ ସାଜି ଦିନକୁ ଦିନ କାୟା ବିସ୍ତାର କରୁଥିବା କରୋନାକୁ ନେଇ ଗାଁଠୁ ସହର ସବୁଠି ଗୋଟିଏ ଭୟର ବାତାବରଣ ଲାଗି ରହିବା ସହିତ ସଂକ୍ରମିତଙ୍କ ପରିବାର କୋଭିଡ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଉପରେ ଅନ୍ଧ ଭାବରେ ବିଶ୍ୱାସ ସ୍ଥାପନ କରୁଥିଲେ ମଧ୍ୟ ଏଭଳି ଦାୟିତ୍ୱହୀନ ଖବରକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ଏବେ ସନ୍ଦେହ ଘେରରେ।
ମୁଁ ଚନ୍ଦନ ବେହେରା, ରାଇରଙ୍ଗପୁର ସବ୍ ଡିଭିଜନ ଏରିଆ। ମୋ ଘର ହେଲା ୱାର୍ଡ଼ ନମ୍ବର 12 ଇଚିଣ୍ଡା। ଆଉ ମୁଁ ମାଆର ବିଷୟରେ ଜାଣିବା ପାଇଁ ଆସିଛି। ମାଆଙ୍କର 7 ତାରିଖ ଦିନ ଡିସଚାର୍ଜ ଏଠକୁ ରେଫର ହେଇଥିଲା। ତ ତାଙ୍କର ବିଷୟରେ ରାଇରଙ୍ଗପୁର ସବ୍ ଡିଭିଜନରୁ ଆସିଥିଲେ, କୋଭିଡ଼ ହସ୍ପିଟାଲରୁ ଏଠକୁ ଆସିଥିଲେ, ଏଇ ଆମର ବାଙ୍କିଷୋଳକୁ। ମୁଁ ନିଜେ ଛାଡ଼ିବା ପାଇଁ ଆସିଥିଲି। ତାପରେ ମାଆଙ୍କ ବିଷୟରେ ଆମେ କିଛି ଜାଣିପାରିଲେ ନାହିଁ, ସେଥିପାଇଁ ତାଙ୍କର ବିଷୟରେ ଜାଣିବା ପାଇଁ ଆଜି ଆସିଛୁ।
ଭଏସଟା ଜୋର କରନ୍ତୁ।
ଆମେ ଯେତେବେଳେ ଜାଣତେ ଆସିଛୁ ଯେ ସେମାନେ ଜାଣିବା ପାଇଁ ଚାହିଁଲୁ, ସେମାନେ କହିଲେ ଯେ ଆପଣଙ୍କ ମାଆଙ୍କ ଡେଥ୍ ହେଇଯାଇଛି ଆଉ ସାର୍ଟିଫିକେଟଟା ଆସିକରି ନେଇଯିବେ, ସେମାନେ କହିଥିଲେ। ଏଇ ଜିନିଷର ଆମେ ଯେତେବେଳେ ପ୍ରୁଫ୍ ମାଗିଲୁ, ମାଆର ଫଟୋ ଗୋଟେ ଉଠେଇକରି ପଠାଅ, ଆମେ କନଫର୍ମ କରିବା ଯେ ମା ଡେଥ୍ କରିଛନ୍ ନା ନାହିଁ। ତ ସେମାନେ ଡକ୍ଟର କିଏ ଥିଲେ ମୁଁ ଜାଣିନି, ସେମାନେ ଡାଇରେକ୍ଟ ମନା କରିଦେଲେ ଯେ ଆମେ କିଛି ପ୍ରୁଫ୍ ଦେଇପାରିବୁ ନାହିଁ, ବିଶ୍ୱାସ କରବାର ଅଛି କର ଆଉ ନହେଲେ ନ କର, ଏମିତି କହିଥିଲେ। ଦେଇକରି କାଲି ଜଣେ କେହି ଭିତର ସୁଇପର ଜଣେ କହିଥିଲେ ଯେ ଆପଣଙ୍କର ମା ଜିନ୍ଦା ଅଛନ୍ ଆଉ।
ଆଉ କ୍ରିୟାକର୍ମ କିଛି କର ନାହିଁ, ସେମାନେ କହିଛନ୍ତି ବୋଲିକରି। ମା ସାଙ୍ଗରେ କଥା ହେଇଥିଲେ, ମୋ ନାଁ ବି ନେଇଛନ୍ତି। ମା ମୋ ନିଜ ନାଁ ନେଇଛନ୍ତି।
ନିଜ ନାଁ ବି କହିଲେ ସେ।
ନିଜ
ସୋ ମାଙ୍କୁ ଡେଥ୍ ଡିକ୍ଲେୟାର କରିଦେଇଥିଲେ?
ହଁ, ଡେଥ୍ ଡିକ୍ଲେୟାର।
ସେଟା ଆପଣଙ୍କୁ କେବେ ଜଣା ପଡ଼ିଲା? ଆପଣଙ୍କୁ ଡେଥ୍ ଡିକ୍ଲେୟାର ଯେ କରିଦେଇଥିଲେ, କେବେ କହିଥିଲେ?
ଆମକୁ ଜଣାପଡ଼ିଲା 8 ତାରିଖ ଦିନ 1:30 ବେଳେ। 1:30 ବେଳେ ଡେଥ୍ ଡିକ୍ଲେୟାର କରିଦେଇଥିଲେ 8 ତାରିଖ। ଆଜି 18 ତାରିଖ ହେଇଗଲାଣି। ମୁଁ ବି କୋଭିଡ଼ ସେଣ୍ଟର ଭିତରେ ଥିଲି। ବହୁତ ଯୋଗାଯୋଗ କଲି ମାଆଙ୍କ ବିଷୟରେ ଜାଣିବା ପାଇଁ। ଯାହାକୁ ବି ଫୋନ୍ କରୁଛେ, ସେ ଅଲଗା ଗୋଟେ ପାର୍ଟିକୁଲାର ନମ୍ବର ଦେଉଛନ୍ ଯେ ୟାଙ୍କୁ ଧର ବୋଲିକିରି। ତାଙ୍କୁ ଧରିଲା ବେଳେ ସେମାନେ ଆଉ ଦୁଇ ଜଣକାର ନମ୍ବର ଦେଉଛନ୍, ସେଗୁଡ଼ା ଲାଗତେ ନାହିଁ। ଫେର୍ ଆଉ ତାକେ ଧରିଲା ବେଳକେ ଆଉ ଜଣକାର ନମ୍ବର ଦେଉଛି। ଏଇଭଳିଆ ଚାଲିଲା ଚାଲିଲା। ଆଜି ମୁଁ ବାହାରିଲି। ଆଜି ବାହାରିକରି ସମସ୍ତଙ୍କୁ ପଚରା ଉଚରା କଲି। ତାପରେ ସନ୍ଧ୍ୟାବେଳେ ମୋତେ ଖବର ମିଳିଲା ଯେ ନାଇଁ, ତୁମର ମା ଜିନ୍ଦା ଅଛନ୍ ଆଉ ତୁମେ ଆସ ଶୀଘ୍ର, ଯଥାଶୀଘ୍ର ନେଇଯାଅ, ନହେଲେ କିଛି ବି ଆକ୍ସନ୍ ହେଇପାରେ ଏଠି କହିଲେ। ତ ଆମେ ରାତିରେ ରାତାରାତି ଆସିଛୁ। ସନ୍ଧ୍ୟାବେଳୁ ଆମେ ଆସିକରି ଜଗିଛୁ। ସବୁ ପ୍ରତ୍ୟେକ ଆମ୍ବୁଲାନ୍ସ କାକୁ ଆମେ ଦେଖୁଛୁ, କାଢ଼େ ମାଆକୁ ଦବେଇ ଦେବେ ନାହିଁ ତ, ସେଥିପାଇଁ ଆମେ ସବୁ ଆମ୍ବୁଲାନ୍ସ କାକୁ ଚେକ୍ କରିକିରି ଛାଡ଼ୁଛୁ।
ଠିକ୍।
ଘଟଣା, ମୋ ବାପାଙ୍କୁ 6 ଦିନ ଆନି ଆଡ଼ମିସନ୍ କରିଥିଲେ କୋଭିଡ଼ରେ। ସେମାନେ ପୁରା ସିରିୟସ୍ ପେସେଣ୍ଟ ଥିଲେ, ତଥାପି ସେ ନର୍ମାଲ ୱାର୍ଡ଼ରେ ରଖିଥିଲେ। ଦିନେ ପରେ ଆମେ କେତେ ଚାରିଆଡ଼େ ପ୍ରେସର ଦେଇକି 2 ଦିନ ପରେ ତାପରେ ଦେଲେ ଆଇସିୟୁରେ। ଆଇସିୟୁରେ ଦେଲା ପରେ ବି ତାଙ୍କର କିଛି ଡେଭଲପ୍ ହେଲାନି।
ଆମେ ବାରମ୍ବାର
ଆଉ ବାରମ୍ବାର କହିଲା ପରେ ବି ସେମାନେ ଟୋଟାଲି ରେଫର କଲେନି। ଆପଣଙ୍କର କିମ୍ସକୁ କହିଲେ ରେଫର କରିବା, ଭୁବନେଶ୍ୱରକୁ କଲେନି। ଲାଷ୍ଟ ଷ୍ଟେଜରେ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ, ପୁରା ତୁମ ବାପା ଭଲ ଅଛନ୍ତି।
କହିଲେ ଭଲ
ତାପରେ ରେଫର କରିବା ଟାଇମରେ ମାନେ 5 ଦିନ ଆନି ଶୋଇଥିଲେନି, ଖାଇଥିଲେନି। ସେମାନେ ହାଇଡୋଜ ମେଡିସିନ ଦେଇକି ଶୋଇଦେଲେ ପୁରା। ମାନେ କେମିତି ଆମ୍ବୁଲାନ୍ସରେ ନାଇଁ, ନର୍ମାଲ ବୋଲେରୋ ଗାରେ ସେମାନେ ଶୋଇବା ପାଇଁ, ମାନେ କେହି ଲୋକ ନ ଯିବା ପାଇଁ, ମାନେ ସେମାନେ ହାଇଡୋଜ ଇଞ୍ଜେକ୍ସନ ଦେଇକି ମାରିଦେଲେ। ମାନେ ଭୋକରେ ଥିଲେ, ମାନେ ତମର ଷ୍ଟ୍ରେନ୍ଥ ଥିଲାନି, 5 ଦିନ ଖାଇନି ଜଣେ, ତାକୁ ହାଇଡୋଜ ଇଞ୍ଜେକ୍ସନ ଦେଇକି ମାରିଦେଲେ ଆଜ୍ଞା। ମାନେ 5 ଦିନ ଜଣେ ଶୋଇନି, ସାଙ୍ଗେ ସାଙ୍ଗେ କେମିତି ଶୋଇଲା ସେ 5 ମିନିଟରେ? ଆଉ ଆପଣ ସିଡିଏମ୍ଓ ଯେତେବେଳେ ଆସିଲେ, ସେ ଡକ୍ଟରକୁ ପଚରା ହେଲା କ'ଣ ପାଇଁ କିସ ହେଲା। କହିଲେ ତାଙ୍କର ଅବସ୍ଥା ପୁରା ଶୋଚନୀୟ। ଯଦି ଅବସ୍ଥା ଯଦି ଖରାପ ଥିଲା, ଆପଣ 5 ଦିନ ଆଗରୁ ଆପଣ ପଠେଇଦେଲେନି କି ପାଇଁ ଆପଣଙ୍କ ଭୁବନେଶ୍ୱରକୁ?
ତେବେ ଆପଣଙ୍କର ଏଇନା କ'ଣ ଅଭିଯୋଗ?
ଏଇନା ଅଭିଯୋଗ ଯେ ସେ 5 ଦିନ ଶୋଇଥିଲେନି, ଖାଇଥିଲେନି, ସେ 5 ମିନିଟରେ ଶୋଇଲେ କେମିତି? 5 ମିନିଟରେ ଶୋଇଗଲେ ଆପଣଙ୍କର ହାଇଡୋଜ ଦେଇକି, ଇଞ୍ଜେକ୍ସନ ଦେଇକି ମାରିଦେଲେ। ଜଣଙ୍କର ଦେହର ଷ୍ଟ୍ରେନ୍ଥ ନାହିଁ, ପେସେଣ୍ଟ ସିରିୟସ୍ ଥିଲା।
ଆମେ ଡେଲି
ତେବେ ଆପଣ ଏଇନା କ'ଣ ଦାବି?
ଦାବି କରୁଛନ୍ତି, ମାନେ ଏଇଟା ମାରି ଦେଇଛନ୍, ଏଇଟା କିଛି ମାନେ ଆପଣ ଡକ୍ଟର ମାନେ ନର୍ମାଲ ଡକ୍ଟର, ମାନେ କିଛି ଏକ୍ସପିରିଏନ୍ସ ନାହିଁ, ସେୟାକୁ ଡକ୍ଟର ରଖିଦେଇଛନ୍ତି ଛୁଆକୁ, ସେମାନେ କିଛି ଜାଣିନାହାନ୍ତି, ଇଞ୍ଜେକ୍ସନ ମାରିଦେଲେ ହାଇଡୋଜ।
ପାସ୍ ଆଉଟ୍ ହେଇକି ଆସିଛନ୍।
ଆମେ ପଚାରିବାକୁ କେମିତି ଗଲେ, କହିଲେ ଆମେ ଡ୍ରଗ୍ସ ଫ୍ରଗ୍ସ ଦେଇନୁ ନାହାନ୍ତି। ଆମେ ପଚାରିନୁ ଡ୍ରଗ୍ସ କଥା, ସିଏ ଅଟୋମେଟିକ୍ ଡକ୍ଟର କହୁଛି ଆମେ ଡ୍ରଗ୍ସ ଫ୍ରଗ୍ସ ଦେଇନାହୁଁ।
ପୁରା ମିଛ।
ମାନେ ସେମାନେ ମିଛ, ମାନେ ଆମେ କିଛି ଡ୍ରଗ୍ସ କଥା କହିନା। ମାନେ ଆପଣ 5 ଦିନ ଜଣେ ଶୋଇନି, 5 ଦିନ ଖାଇନି, ମୁଁ କହିଲି କେମିତି 5 ମିନିଟ୍ରେ ଶୋଇଗଲା?
ମାରି ଦିଆହଉଛି ଆଜ୍ଞା।
ଯେ କହିଲେ ଆମେ ଡ୍ରଗ୍ସ ଦେଇନୁ। ମାନେ ଡ୍ରଗ୍ସ କଥା ମୁଁ କହିନି, ସେ ଡ୍ରଗ୍ସ କଥା କହିଲେ। ମାନେ କ'ଣ ପାଇଁ ଜଣେ ଦେଇଛି, ମାନେ ଆପଣଙ୍କର ପୁରା ଶୋଇଯିବା ପାଇଁ ମାନେ ପୁରା ହାଇଡୋଜ ଇଞ୍ଜେକ୍ସନ ଦେଇଦେଲେ।
କହିଲେ ଗୋଟେ ଲୋକ ପଠେଇବେ, କୌଣସି ଲୋକ ଡ୍ରାଇଭରକୁ ଦେଇକି ପେସେଣ୍ଟ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।